ପାସ୍ତା ଗୋଟିଏ ଏମିତିଆ ରେସିପି, ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ସେଟା ପସନ୍ଦ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମସାଲା ପାସ୍ତା ବନେଇବା, ଯେଉଁଟାକି ଅଳ୍ପ ମେହନତରେ ଆଉ ଅଳ୍ପ ସମୟ, ମାତ୍ର 15 ମିନିଟ୍ ଭିତରେ ବନିଯିବ। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ପ୍ରାଚୀ ଫୁଡି ଫାଇଲ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାହେଲେ ଡେରି ନ କରିକି ଚାଲନ୍ତୁ ଆମେ ମସାଲା ପାସ୍ତା ରେସିପି ଷ୍ଟାର୍ଟ କରିଦେବା। ମସାଲା ପାସ୍ତା କରିବାକୁ ହେଲେ ପ୍ରଥମେ ଆମେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ସେଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା, ତା ସହିତ ଅଳ୍ପ ଟିକେ ତେଲ ଆଡ଼୍ କରିବା। ପରସ୍ପର ସହିତ ସେଟ୍ ନ ହେବା ପାଇଁ ଆମେ ଏଥିରେ ତେଲ ଆଡ଼୍ କରିବା। ବର୍ତ୍ତମାନ ଆମେ ପାସ୍ତାକୁ ଏଥିରେ ଆଡ଼୍ କରିବା। ଟିକେ ମିକ୍ସ କରିଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3-4 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 3-4 ମିନିଟ୍ ପରେ ଦେଖିପାରୁଥିବେ, ପାସ୍ତାଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ପାସ୍ତାକୁ ଗୋଟେ ବାଉଲରେ ବାହାର କରିଦେବା। ଆପଣଙ୍କୁ ଯଦି ପାସ୍ତାଟା ଅଳ୍ପ ସମୟ ଛାଡ଼ିକି କରିବାର ଅଛି, ତାହେଲେ ସେଥିରେ ଅଳ୍ପ ଟିକେ ନର୍ମାଲ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ପାସ୍ତାଟା ଓଭରକୁକ୍ ହେବନି। ବର୍ତ୍ତମାନ ଆମେ କଢ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିବା। ସେଥିରେ କଟା ରସୁଣ, କଟା କଞ୍ଚା ଲଙ୍କା ପକେଇକି ଭଲସେ ମିକ୍ସ କରିଦେବା। ଗୋଟେ ମିଡ଼ିୟମ୍ ପିଆଜକୁ ଟିକ୍ ଟିକ୍ କରି କାଟିକି ଏଥିରେ ଆମେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିଦେବା। ପିଆଜର କ୍ୱାଣ୍ଟିଟିଟା ଆପଣ ଯେତେ ଅଧିକା କରିବେ, ପାସ୍ତାଟା ବହୁତ ହି ଟେଷ୍ଟି ଲାଗିବ। ପିଆଜଟା ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଫ୍ରାଏ କରିବା। ଦେଖିପାରୁଥିବେ, ପିଆଜଟା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଯେହେତୁ ଆମେ ଘର ପାଇଁ ହେଲ୍ଦି ପାସ୍ତା ବନାଉଛନ୍ତି, ସେଥିରେ ଭେଜିଟେବୁଲ୍ସ ଯଦି ଆଡ଼୍ ନ କରିବା, ତାହେଲେ କ'ଣ ଭଲ ଲାଗିବ? ଏଥିରେ ଆମେ କଟା ଗାଜର ଆଉ କଟା କ୍ୟାପ୍ସିକମ୍କୁ ଆଡ଼୍ କରିବା। ଭଲସେ ମିକ୍ସ କରିଦେଇକି ମାତ୍ର 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖିପାରୁଥିବେ, ଯାହା ବି ଆମେ ଭେଜିଟେବୁଲ୍ସ ଆଡ଼୍ କରିଥିଲେ, ସେଟା ଅଲରେଡ଼ି 50% ସିଝିଗଲାଣି। ବର୍ତ୍ତମାନ ମୁଁ ଦୁଇଟି ମିଡ଼ିୟମ୍ ଟମାଟୋକୁ ପେଷ୍ଟ କରିକି ଏଥିରେ ମୁଁ ଆଡ଼୍ କରିଛି। ଭଲସେ ମିକ୍ସ କରିଦେବା। ଟମାଟୋ ଆଡ଼୍ କଲେ ପାସ୍ତାର ଟେଷ୍ଟଟା ଡବଲ୍ ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ବିନା ଭେଜିଟେବୁଲ୍ସର ବି ପାସ୍ତା ତିଆରି କରିପାରିବେ, ଖାଲି ଟମାଟୋ ପେଷ୍ଟ ଆଡ଼୍ କରିକି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ପାସ୍ତା ମସଲା ଆଡ଼୍ କରିକି ଭଲସେ ମିକ୍ସ କରିଦେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମସଲାଟା କଷି ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ମସଲାଟା ଟିକେ କଷି ହେଇ ଆସିଲାଣି। ପାସ୍ତାକୁ ଟିକେ ଚଟପଟା ଟେଷ୍ଟ ଦେବା ପାଇଁ ମୁଁ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିଛି। ଆପଣ ଚାହିଁଲେ ଚାଟ୍ ମସଲାକୁ ସ୍କିପ୍ କରିପାରିବେ, ନହେଲେ ଆଡ଼୍ ବି କରିପାରିବେ। ମସଲା ତ ଭଲସେ କଷି ହେଇଗଲାଣି। ବର୍ତ୍ତମାନ ଆମେ ସିଝେଇକି ରଖିଥିବା ପାସ୍ତାକୁ ମସଲାରେ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିଦେବା। ଦେଖିପାରୁଥିବେ, କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଆପଣ ଚାହିଁଲେ ଲାଷ୍ଟରେ ଅଳ୍ପ ଟିକେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଫାଇନାଲି ଆମର ଗରମା ଗରମ ମସାଲା ପାସ୍ତା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିବା। ମୁଁ ତ ଚାଲିଲି ଖାଇବା ପାଇଁ, ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ଆପଣମାନେ ବି ଯାଆନ୍ତୁ, ମସାଲା ପାସ୍ତା ରେସିପି ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଖାଆନ୍ତୁ, ପିଅନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।